ସୁନ୍ଦରଗଡ଼ରେ ଚିନ୍ତା ବଢ଼ାଉଛି ସ୍କ୍ରବ୍ ଟାଇଫସ୍। ଆଜି 20 ପଜିଟିଭ୍ ପରେ 300 ମୁହାଁ ଆକ୍ରାନ୍ତଙ୍କ ସଂଖ୍ୟା। ସ୍ଥିତି ଅନୁଧ୍ୟାନ ପାଇଁ ସୁନ୍ଦରଗଡ଼ରେ 4 ଜଣିଆ କେନ୍ଦ୍ରୀୟ ଟିମ୍। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଅନୁରୋଧ ପରେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ପଦକ୍ଷେପ। ବିଦେଶ ମନ୍ତ୍ରୀ ଜୟଶଙ୍କରଙ୍କ ଟାର୍ଗେଟ। କାନାଡା ସରକାର ଉଗ୍ରପନ୍ଥୀଙ୍କୁ ଆଶ୍ରୟ ଦେଉଥିବା ଆରୋପ। ଭାରତର ପ୍ରତ୍ୟାର୍ପଣ ଆବେଦନକୁ ଅନେକ ଥର ଖାରଜ କରିଛି କାନାଡା। ଭାରତୀୟ କୂଟନୈତିକ ଅଧିକାରୀ ଅସୁରକ୍ଷିତ ଯୋଗୁଁ ସ୍ଥଗିତ ରହିଛି ଭିସା ପ୍ରକ୍ରିୟା। ଚଳିତ ବର୍ଷର ପ୍ରଥମ 9 ମାସରେ 146 ବାଘଙ୍କ ମୃତ୍ୟୁ। ଜାତୀୟ ବ୍ୟାଘ୍ର ସଂରକ୍ଷଣ ପ୍ରାଧିକରଣର ତଥ୍ୟ। ଗତ 3 ବର୍ଷରେ ସର୍ବାଧିକ ବାଘ ମୃତ୍ୟୁ ଚଳିତ ବର୍ଷରେ। ମଧ୍ୟପ୍ରଦେଶରେ ସର୍ବାଧିକ, ଦ୍ୱିତୀୟ ସ୍ଥାନରେ ମହାରାଷ୍ଟ୍ର। ବଢ଼ିପାରେ 2000 ଟଙ୍କିଆ ନୋଟ୍ ବଦଳ ଅବଧି। ଭାରତୀୟ ରିଜର୍ଭ ବ୍ୟାଙ୍କର ସୂଚନା। ଅକ୍ଟୋବର ଶେଷ ଯାଏଁ ସମ୍ପ୍ରସାରଣ ହୋଇପାରେ ଡେଡ୍ଲାଇନ୍। ଆଜି ସରୁଛି ନୋଟ୍ ବଦଳ ଅବଧି। ବଙ୍ଗୋପସାଗରରେ ଲଘୁଚାପ ସକ୍ରିୟ। ସନ୍ଧ୍ୟା ସୁଦ୍ଧା ସ୍ପଷ୍ଟ ଚିହ୍ନିତ ଲଘୁଚାପରେ ପରିଣତ ସମ୍ଭାବନା। ଏହାପରେ ଦୁର୍ବଳ ହୋଇଯିବା ଆକଳନ। ଆସନ୍ତାକାଲିଠାରୁ 5 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଅଳ୍ପରୁ ମଧ୍ୟମ ଧରଣର ବର୍ଷା। ଆଜି ପାଇଁ 5 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ବିଶ୍ୱକପ୍ ଆଗରୁ ଆଜି ଭାରତୀୟ ଦଳର ପ୍ରଥମ ଅଭ୍ୟାସ ମ୍ୟାଚ୍। ଗୌହାଟୀର ବର୍ଷାପଡ଼ା ଗ୍ରାଉଣ୍ଡରେ ଡିଫେଣ୍ଡିଂ ଚାମ୍ପିୟନ ଇଂଲଣ୍ଡକୁ ସାମ୍ନା କରିବ ଟିମ୍ ଇଣ୍ଡିଆ। ଅଭ୍ୟାସରେ ପାକିସ୍ତାନକୁ ହରାଇ ଜିତିଲା ନ୍ୟୁଜିଲାଣ୍ଡ। ଶ୍ରୀଲଙ୍କା ବିପକ୍ଷରେ 7 ୱିକେଟ୍ରେ ଜିତିଲା ବାଂଲାଦେଶ।